ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି ବିଏସ୍ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଏବେ ଆମ ପିଏମ୍ ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ମାଇ ସ୍କିମ୍ ପୋର୍ଟାଲ। ସେଇ ପୋର୍ଟାଲରେ ସେଣ୍ଟ୍ରାଲର ଯେତେକ ସ୍କିମ୍ ରହିଛି କି ଯୋଜନା ରହିଛି, ସବୁ ସେଇ ପୋର୍ଟାଲରେ ଆଭେଲେବୁଲ୍ ହେବ। ଆପଣ ଚାହିଁଲେ ଯାହା ବି କିଛି ଆପ୍ଲାଏ କରିବେ, ସେଇ ପୋର୍ଟାଲ ଥ୍ରୁରେ ଏବେ କରିବେ। myscheme.gov.in ତାର ଲିଙ୍କଟି, ଆଉ ସେ ଲିଙ୍କଟି ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣ ସେଥିରୁ ମଧ୍ୟ ଯାଇକିରି ଲିଙ୍କକୁ ଯାଇକି ଆପଣ ସେ ସାଇଟ୍ ଭିଜିଟ୍ କରିପାରିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ସେ ସାଇଟ୍ ଭିଜିଟ୍ କରି ଆପଣଙ୍କୁ ଦେଖେଇବି କେମିତି ଆପଣ ଭିଜିଟ୍ କରି ଦେଖେଇବି କି ଆପଣ କେମିତି ତା ଦେହରେ ୟୁଜ୍ କରିବେ, କେମିତି କ'ଣ ପ୍ରୋସିଜର୍ ରହିଛି, ଆପଣଙ୍କୁ ସବୁ ଏଇ ଭିଡ଼ିଓ ଦେଖେଇଦେବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାମ୍ନାରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ଆପଣଙ୍କ କତିକି ନୋଟିଫିକେସନ୍ ଜରିଆରେ ପହଞ୍ଚିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଫୋନ୍ ସ୍କ୍ରିନ୍କୁ ଯାଇ ଦେଖିବା କି କେମିତି ପୋର୍ଟାଲକୁ ୟୁଜ୍ କରିବା।
ଆସିଗଲେ ଆମେ ଆପଣ ଆମର ଗୁଗଲ୍ କ୍ରୋମ୍କୁ, ଆପଣ ଯେଉଁ କ୍ରୋମ୍ ୟୁଜ୍ କରିଥିବେ ସେ କ୍ରୋମ୍କୁ ଆସିବେ। ଏଇଠି ସର୍ଚ୍ଚ କରିବେ myscheme.gov.in ଉପରେ କ୍ଲିକ୍ କରି ସର୍ଚ୍ଚ କରିବେ। ଏଇ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ myscheme.gov.inରେ। ଏଇଠି ଦେଖନ୍ତୁ, ଆସିଗଲା ପରେ ଆପଣ ଦେଖନ୍ତୁ, ଏଇଠି ଯଦି ଆପଣ ସ୍କିମ୍ କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣଙ୍କ କ୍ରାଇଟେରିଆ ଅନୁସାରେ, ତାହେଲେ ଏଇଠି ଦେଖନ୍ତୁ, ଫାଇଣ୍ଡ ସ୍କିମ୍ ଫର୍ you. ଆପଣ ଆରି ଉପରେ କ୍ଲିକ୍ କଲେ ଆପଣ କ୍ରାଇଟେରିଆ ଅନୁଯାୟୀ ଆପଣ କେଉଁ ସ୍କିମ୍ ଆପ୍ଲାଏ କରିବେ, ଆପଣଙ୍କୁ ସ୍କିମ୍ ଜଣାଇ ଦିଆଯିବ। ଆପଣ ସେଇ ସ୍କିମ୍ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ବହୁତ ପ୍ରକାର ସ୍କିମ୍ସ ରହିଛି। ଏଗ୍ରିକଲଚର ରୁରାଲରେ ଛଅଟା ସ୍କିମ୍ ରହିଛି, ବ୍ୟାଙ୍କିଙ୍ଗ ଫାଇନାନ୍ସରେ 31ଟା ସ୍କିମ୍ ରହିଛି, ଏମିତି ବିଜନେସ୍ରେ 15ଟି, ହେଲ୍ଥ ଆଣ୍ଡ ୱେଲନେସ୍ରେ 19ଟି ସ୍କିମ୍ ରହିଛି। ଏଇସବୁ ସ୍କିମ୍ ସବୁ ରହିଛି, ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଏଲିଜିବୁଲ୍ ଅନୁସାରେ। ଏଠି ଦେଖନ୍ତୁ, ପ୍ରୋସିଜର୍ କ'ଣ ରହିଛି। ଆପଣଙ୍କ ଫାଷ୍ଟ ବେସିକ୍ ଡିଟେଲ୍ସ ନିଆଯିବ। ତାପରେ ଆପଣଙ୍କ ରେଲିଭେଣ୍ଟ, ଆପଣ ଯେଉଁ ସ୍କିମ୍ ପାଇଁ ଉପଯୁକ୍ତ ଯୋଜନା ପାଇଁ, ଆପଣ ସେଇ ଯୋଜନାରେ ଆପଣ ଅଟୋମେଟିକ୍ ଆସିବ। ତାପରେ ଆପଣ ସିଲେକ୍ଟ କରି ଆପ୍ଲାଏ କରିବେ। ଏବେ ଆପ୍ଲାଏର ପ୍ରୋସିଜର୍ ଆସିନି। ମୁଁ ଆପ୍ଲାଏର ପ୍ରୋସିଜର୍ ଆସିଲେ ଆପଣଙ୍କୁ ଅଟୋମେଟିକ୍ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଦେବି, ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଏଇଠି ସବୁ ପ୍ରୋସିଜର୍ ରହିଛି, ଆପଣ ଏଇଥିରେ ସବୁ ଜାଣିପାରିବେ। ଏବାଉଟ୍ରେ ବି ଯାହା ଲେଖା ହେଇଛି, ଆପଣ ସେଇ ମୁଁ ଯାହା କହୁଥିଲି ସେଇ ସବୁ ଲେଖା ହେଇଛି। ତଳୁ ସ୍କ୍ରୋଲ୍ କରିବେ, ଏ ଦେଖନ୍ତୁ, ଫାଇଣ୍ଡ ସ୍କିମ୍ ଫର୍ you ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଜେଣ୍ଡର ମାଗିବ, ଆପଣ ମେଲ୍ ସିଲେକ୍ଟ କରିନେବେ। ମେଲ୍ କରିଦେଲା ପରେ ଆପଣ ଏଠି ଏଜ୍ ଆପଣ ସିଲେକ୍ଟ କରିନେବେ, ଆପଣଙ୍କ ଏଜ୍ ଯେତେ ହେଇଥିବ। ସିଲେକ୍ଟ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ ଆସିଯିବ, ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ଟା ସିଲେକ୍ଟ କରିନେଉଛି ମୁଁ। ଏଠି ସିଲେକ୍ଟ କରିନେବେ। ତାପରେ ଆପଣ ଅର୍ବାନ୍ କି ସହର ଏରିଆ କି ଗାଉଁଲି ଏରିଆ ଆପଣ ରେସିଡେଣ୍ଟ ସିଲେକ୍ଟ କରିବେ। ମୁଁ ରୁରାଲରେ ରହୁଛି, ରୁରାଲରେ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଆପଣ ଏଠି ଜେନେରାଲ କି OBC ଆପଣ କି SC ST ଆପଣ ଯାହା ହେଇଥିବେ, ଆପଣ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆସିଯିବ ଆପଣ ଡିଫରେଣ୍ଟଲି ଆବେଲ୍ଡ, ଆପଣ ନୋ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମାଇନରିଟି, ଆପଣ ନୋ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ନ ହେଇଥାନ୍ତି, ତାହେଲେ ଆପଣ କିଛି ପାଠ ଆପଣଙ୍କ ଶେଷ ହେଇଯାଇଛି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିଲା। ଆପଣ ଏଠି ଆସୁଛି କି ଆପଣ କରେଣ୍ଟଲି କିଛି ଏମ୍ପ୍ଲୟମେଣ୍ଟରେ ଅଛନ୍ତି କି। ଯଦି ଆପଣ କିଛି ଚାକିରି କରୁଥିବେ କି ଚାକିରି ଖୋଜୁଥିବେ କି ଆପଣ କିଛି ସେଲ୍ଫ ଏମ୍ପ୍ଲଏଡ଼୍ କି ବିଜନେସ୍ କରୁଥିବେ, ଆପଣ ଉପରେ କ୍ଲିକ୍ କରିବେ। ସେଲ୍ଫ ଏମ୍ପ୍ଲଏଡ଼୍ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲାଷ୍ଟ ପୋଜିସନ୍ ଆସିଲା, ଆପଣ ଅକୁପେସନ୍ କ'ଣ ରହିବ। ଅକୁପେସନ୍ ଆପଣଙ୍କର ଯାହା ରହିବ, ଆପଣ ଏଠି ଦେଲା ପରେ ଆମେ ନେକ୍ସଟ ଉପରେ ମୁଁ ରଖିଦେଉଛି। ଏଇଠି ଦେଖନ୍ତୁ, କରିଦେଲା ପରେ ଆପଣ ଦେଖନ୍ତୁ, BPL category. ଆପଣ ଯଦି BPL card ଆପଣଙ୍କର ଥିବ, ତାହେଲେ ଆପଣ ୟେସ୍ କରିବେ, ନା ନୋ କରିବେ। ନୋ କଲା ପରେ ଫ୍ୟାମିଲି ଇନକମ୍ ଆପଣ ଏଠି ଶୋ କରିବେ। ଯେତେବେଳେ ଆପଣ ଦେଲା ପରେ ମୁଁ ଦେଇଦେଉଛି। ଆପଣ।
କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଆପଣଙ୍କର ହେଇଥିବ, ଏଇଠି ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲା ପରେ ମୋ ପାଇଁ ଏତିକ ସ୍କିମ୍ ଆଭେଲେବୁଲ୍ ଅଛି। ଆପଣ ଆ ଦେହରେ ଯେଉଁଟା ବି ଆପ୍ଲାଏ କରିବାକୁ ଚାହିଁବେ, ଆପଣ ଆପ୍ଲାଏ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ବତେଇବି କି ଆପଣ କେମିତି ଆପ୍ଲାଏ କରିବେ, ପ୍ରୋସିଜର୍ କେମିତି କ'ଣ ରହିବ, ସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ଏଇଭଳି ଭାବେ ଆପଣ ଏଇଆକୁ କରିପାରିବେ।
ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ତାହେଲେ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, God bless you.